ଏ ହେଉଛି ଗଞ୍ଜାମ ବିଡିପୁରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସକାଳୁ ଏଠି ଲାଗିଥିଲା ଲମ୍ବା ଲାଇନ। ଲୋକମାନେ ଜମା ଖାତାକୁ ଧରି ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରୁଥିଲେ, କାରଣ ନିଜର ଝାଳବୁହା ଧନକୁ ସୁରକ୍ଷିତ ରଖିବା ପାଇଁ। ସାଧାରଣ ଲୋକଙ୍କ ଟଙ୍କା, ସୁନା ସୁରକ୍ଷିତ ରଖିବାକୁ ରହିଛି ବ୍ୟାଙ୍କ। କାରଣ ନିଜର ଝାଳବୁହା ଅର୍ଜିତ ଧନକୁ ସୁରକ୍ଷିତ ବୋଲି ସାଇତି ରଖିଥିବା ବେଳେ ସେହି ଅର୍ଥକୁ ସହଜରେ କିଛି ଦଲାଲ ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି ଟଙ୍କା ଉଠାଇ ନେଉଛନ୍ତି। ଏଭଳି ଏକ ଘଟଣାର ପ୍ରମାଣ ମିଳିବା ପରେ ବ୍ୟାଙ୍କ ଆଗରେ ଭିଡ଼ ଜମାଇବା ସହିତ ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଢ଼େଇ ଗାଁର ଟିକିନା ପ୍ରଧାନ ଏହି ବ୍ୟାଙ୍କର ଜଣେ ଗ୍ରାହକ। ଗତ କିଛି ଦିନ ପୂର୍ବେ ସେହି ଗ୍ରାମର କୃଷ୍ଣଚନ୍ଦ୍ର ଜେନା ତାଙ୍କ ଲୋନ୍ କରାଇ ଦେବାକୁ କହି ଆକାଉଣ୍ଟର ଏକ ଫଟୋ ଉଠାଇ ଆଣିଥିଲେ। ପର ମୁହୂର୍ତ୍ତରେ ଟିକିନା ଟଙ୍କା ଉଠାଇବାକୁ ବ୍ୟାଙ୍କ ଆସି ଦେଖିଲା ବେଳକୁ ତାଙ୍କ ଖାତାରୁ 1500 ଟଙ୍କା କୃଷ୍ଣଚନ୍ଦ୍ର ଜେନାଙ୍କ ଖାତାକୁ ଟ୍ରାନ୍ସଫର ହୋଇଥିବା ସେ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବୁଝିବାରୁ ସନ୍ତୋଷଜନକ ଉତ୍ତର ନ ଦେଇ ତାକୁ ଫେରାଇ ଦେଇଥିଲେ। ପରେ ସେ ଯାଇ ଏ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ବ୍ୟାଙ୍କରେ ଅନେକ ଗ୍ରାହକଙ୍କ ଟଙ୍କାରୁ କିଛି ଦଲାଲ ଓ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କର୍ମଚାରୀଙ୍କ ମିଳିତରେ ଏଭଳି ଟଙ୍କା ହଡପ କରୁଥିବା ସାଧାରଣ ଗ୍ରାହକମାନେ ପ୍ରକାଶ କରିବା ସହିତ ଏହାର ତଦନ୍ତ କରିବାକୁ ଦାବି ହୋଇଛି।
ସାର୍ ଆସିଲା ଏଇଠିକି ବ୍ୟାଙ୍କ, କହିଲେ ଆମେ ଜାଣିନୁ କିନ୍ତୁ ପଇସା ଉଠିଛି। ତାକୁ ଥାନାକୁ ଆମେ ଗଲୁ। ଆଉ ସାର୍ ମାଗିଲେ ଖାତାଟା ଦିଅ, ମୁଁ ଗାଡ଼ି ତୁମ ଦିଅର ଗାଡ଼ି ଆଣିବେ, ଫଟୋ ଉଠେଇକି ଦେଇ ନେଇକିରି ଫଟୋ ଉଠେଇକିରି ପଇସା ଉଠେଇ ଦେଇଛି, ଆଣିକିରି ଉଠେଇ ଦେଇଛି ପଇସା। ତା ବାସି ଦିନ ମୁଁ ପଇସା ଉଠେଇ ଗଲାବେଳୁ ତା 1505 ଟଙ୍କା ଉଠା ହେଇଛି। ପଚାରିଲା ଆଗରୁ ମୁଁ ମନା କଲା, କହିଲା ମୁଁ ଉଠେଇନି ଆ ପଇସା।
ସେଇଟା ଜାଣିନି ସାର୍, ସେ ଲୋକ କ'ଣ କହୁଛି କ'ଣ ନାହିଁ ହେଲା, କିନ୍ତୁ କ'ଣ ବି ପାସିଂ ହେଇଛି ସେଇଟା ମୁଁ ଆପଣଙ୍କୁ ମାନେ ବୁଝିକିନା ଆପଣଙ୍କୁ ଜଣେଇବି। ଯାହା ଖାତାକୁ ପାସିଂ ହେଇଛି ମୁଁ ବୁଝିକିନା ଆପଣଙ୍କ ସହିତ ସବୁ ଯାକ କହିବି। ଠିକ୍ ଅଛି, ମୁଁ ଏଇଟା ବୁଝିକିନା କହିବି, ତଦନ୍ତ କରିକିନା ଏଇଟା ଗୋଟେ କହୁଛି ଆପଣଙ୍କୁ। ନାଇଁ, କିଛି ଲାଞ୍ଚ ନାହିଁ ଆଜ୍ଞା। ସେ କହୁଛନ୍ତି ସେଟାକୁ ମୁଁ ତାକୁ ପ୍ରମାଣ କରିକି ଦେଖେଇଦେଲେ ଗଲା ହେଲା। ସେ କ'ଣ ହେଇଛି ମୁଁ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଦେଖେଇଦେବି। ହେଲା, ଠିକ୍ ଅଛି, ଆପଣଙ୍କୁ ଦେବି। ଠିକ୍ ଅଛି।
ଆଜ୍ଞା, ଟିକିନା ପ୍ରଧାନ ଜଣଙ୍କର ତାଙ୍କର ଖାତାରେ 1505 ଟଙ୍କା କଟିଛି ବୋଲି ତାଙ୍କେ କହିଲେ। ତା ସତ୍ତ୍ୱେ ମୁଁ ଆସିଲି ବ୍ୟାଙ୍କକୁ, ଡେପୁଟି ମ୍ୟାନେଜରକୁ ଖାତା ପ୍ରିଣ୍ଟ କଲି। ଦେଖିଲା ପରେ 1505 ଟଙ୍କା କୃଷ୍ଣ ଜେନା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି। ବ୍ୟାଙ୍କ ବାଲାକୁ ପଚାରିଲେ, ବ୍ୟାଙ୍କ ବାଲା କହୁଛନ୍ତି ଆମେ ଟିକିନା ପ୍ରଧାନ ଉଠେଇଛନ୍ତି। ସେ ସିଗ୍ନେଚର ତ ନାହିଁ ଆଜ୍ଞା। ଟିକିନା ପ୍ରଧାନ ମନା କରିଛନ୍ତି, ଯିଏ ଅଭିଯୋଗ କରିଛନ୍ତି ତାଙ୍କର ସିଗ୍ନେଚର ନ ଆଇକିରି କିନା ଆଜ୍ଞା ପଇସାଟା ଉଠିଲା? ତାପରେ ଯଦି ଉଠିଲା, ଯଦି ଆଜ୍ଞା କ୍ୟାମେରା ଚେକିଂ କରନ୍ତୁ, କିଏ ଟିକିନା ପ୍ରଧାନ ବ୍ୟାଙ୍କକୁ ଆସିଥିଲା 13 ତାରିଖ ଦିନ, କ୍ୟାମେରାଟା ଚେକିଂ କରନ୍ତୁ। ସେଇଟା ବି ମନା କରୁଛନ୍ତି। କୃଷ୍ଣ ଜେନା ଆଜ୍ଞା ଆମ ଗାଁରେ ସେ ପ୍ରତ୍ୟେକ ଖାତାରେ ଉଠାଉଛି ପଇସା ଆଜ୍ଞା। ସେଇ କ'ଣ ଆଜ୍ଞା ବ୍ୟାଙ୍କର ସେଇ ଆଜ୍ଞା କର୍ମଚାରୀ ନା କ'ଣ ସେ ଆଜ୍ଞା, ନା କେସିୟର, ସେଇ ପଇସା ଉଠେଇବାକୁ ସେଇ ଅଭିଯୋଗ କରୁଛନ୍ତି। କୃଷ୍ଣ ଜେନା ପଚାରିଲେ କହୁଛି ପଇସାଟା ମୋର ଭୁଲ ଉଠେଇ ଦେଇଛି, ଆପଣ ନେଇଯାଆନ୍ତୁ ଆଜ୍ଞା। ବ୍ୟାଙ୍କ ମ୍ୟାନେଜର ହାତ ଥାଇକି ସବୁ ହେଉଛି ଆଜ୍ଞା।
ଭଞ୍ଜନଗରରୁ ଚିତ୍ତରଞ୍ଜନ କନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।